ଜନସେବା କେନ୍ଦ୍ର ବା CSC centre ଖୋଲିବା ପାଇଁ ଚାହୁଁଛନ୍ତି କି? ବର୍ତ୍ତମାନ ହେଉଛି ଠିକ୍ ସମୟ। ବର୍ତ୍ତମାନ ଆବେଦନ ଗ୍ରହଣ କରାଯାଉଛି। ଆବେଦନ କରନ୍ତୁ ଆଉ ID password ପାଇଗଲା ପରେ ବିଜନେସ୍ କରିକି ଅତି ସହଜରେ 30ରୁ 50 ହଜାର ଟଙ୍କା କମାନ୍ତୁ। କିନ୍ତୁ ଏଇ ଜନସେବା କେନ୍ଦ୍ର ନାଁ ଶୁଣିଲେ ବହୁତ ଲୋକଙ୍କ ମନରେ ଗୋଟେ ଭୟ ଆସିଯାଏ, କାହିଁକିନା ତା ପାଇଁ ID ପାସୱାର୍ଡ଼ର ଆବଶ୍ୟକତା ରହିଛି। ID password ପାଇବା ପାଇଁ ହେଲେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ରେ କ୍ୱାଲିଫାଇ କରିକି ଗଲା ପରେ ବହୁତ ଗୁଡ଼ାଏ ପ୍ରୋସିଡ଼ିଓର ପରେ ଯାଇକି ଆପଣ ID password ପାଇବେ ଏବଂ ତାପରେ ଯାଇକି ଜନସେବା କେନ୍ଦ୍ରଟେ ଖୋଲିପାରିବେ। ତେବେ ୱେଟ୍, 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 ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଅତି ସହଜରେ ସବୁଗୁଡ଼ାଏ ଷ୍ଟେପ୍ସ ଆପଣମାନଙ୍କୁ ଆଗକୁ ଜଣାଇଦେବି, କିଛି ବି ଡାଉଟ୍ ରହିବନି। ଭିଡ଼ିଓ ଦେଖି ସାରିଲା ପରେ ନିଜେ ଆପଣ କନଫିଡେଣ୍ଟ ଫିଲ୍ କରିବେ କି ହଁ, ଆପଣ ଜନସେବା କେନ୍ଦ୍ର ଖୋଲିପାରିବେ। ଆଉ ଆପଣଙ୍କ ଏରିଆରେ ଯେତେ ଗୁଡ଼ାଏ ବି ଜନସେବା କେନ୍ଦ୍ର ଥାଉ ନା କାହିଁକି, ଆପଣ ଲୋକଙ୍କୁ ବେଟର ସର୍ଭିସ୍ ଦେଇକି ଆହୁରି ମାସକୁ ଅତି ସହଜରେ ଅଧିକ ପଇସା ରୋଜଗାର କରିପାରିବେ। ଭିଡ଼ିଓ ତ ଆଗକୁ ଆମେ କମ୍ପ୍ଲିଟଲି ସବୁକିଛି ଡିଟେଲ୍ସ ଜାଣିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣି ରଖିବା ଏଇ CSC centre ଖୋଲିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, କେତେ ପଢ଼ିଥିବା ଆବଶ୍ୟକ। ମିନିମମ୍ 10th pass କରିଥିବା ଆବଶ୍ୟକ। ଆଉ ଅଧିକ ଏଜୁକେସନ୍ ଦରକାର ନାହିଁ, ଅଧିକ ପଢ଼ିଥିଲେ ବହୁତ ଭଲ। 10th ପରେ ପରେ ଜାଣି ରଖନ୍ତୁ, ଆପଣଙ୍କ ପଞ୍ଚାୟତରେ ହେଉ, ଆପଣଙ୍କ ଗାଁରେ ହେଉ, CSC centre କେତୋଟି ଖୋଲାଯାଇପାରିବ। ତା ପାଇଁ ସରକାରୀ ଗାଇଡ଼ଲାଇନ୍, କ୍ରାଇଟେରିଆ କିଛି ବି ନାହିଁ। କିନ୍ତୁ ଆପଣଙ୍କ ଅଞ୍ଚଳରେ ଦେଖିବେ, ଆପଣଙ୍କ ପଞ୍ଚାୟତରେ ଦେଖିବେ, ଯଦି ବହୁତ ଗୁଡ଼ାଏ CSC centre ରହିଛି, ତେବେ ଆପ୍ଲାଏ କରିବା ପୂର୍ବରୁ ବେଟର ହେବ ଆପଣଙ୍କ ଡିଷ୍ଟ୍ରିକ୍ଟର ଯିଏ ରହିଛନ୍ତି ମ୍ୟାନେଜର CSC ହେଡ଼୍ରେ, ତାଙ୍କ ସାଙ୍ଗରେ ଯାଇକି କଥା ହେଇଯିବେ, ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ ଏତୋଟି ରହିଛି ଆଉ ଏପ୍ରୁଭାଲ୍ ମିଳିବ କି ନାହିଁ। ସହଜରେ କଥା ହେଇସାରିଲା ପରେ ଯଦି ଆପଣ ଆପ୍ଲାଏ କରନ୍ତି, ତାହା ହିଁ ବେଟର ହେବ। ତା ବାଦ ବହୁତ ଲୋକ ଜାଣିନାହାନ୍ତି CSC ID password ଥ୍ରୋରେ ଆମେ କ'ଣ କ'ଣ ସବୁ କାମ କରିପାରିବା। ତେବେ ଦେଖନ୍ତୁ, CSC ID password ଥ୍ରୋରେ ବହୁତ ଗୁଡ଼ାଏ କାମ ରହିଛି, ସବୁଗୁଡ଼ା କହିବା ସମ୍ଭବ ନୁହଁ। ଆପଣମାନଙ୍କୁ ଜଷ୍ଟ ସମ୍ୟକ ସୂଚନା ଦେଇଦେଉଛି। ସରକାରୀ ବେସରକାରୀ ସ୍ତରରୁ ବର୍ତ୍ତମାନ ଯାହା ନୂଆ ନୂଆ ଯୋଜନା ଚାଲିଛି, ଆଗକୁ ଯଦି କିଛି ଯୋଜନା ଆସେ ବା କୌଣସି ସ୍କଲାରସିପ୍ ହେଉ ବା ଆପଣ ରେଲୱେ ଟିକେଟ୍ କାଟନ୍ତୁ, ଫ୍ଲାଇଟ୍ ଟିକେଟ୍ କାଟନ୍ତୁ, ପ୍ରତ୍ୟେକଟି କାମ ପାଇଁ ID password ଥ୍ରୋରେ ଯାଇକି ଯଦି ଆପଣ କରୁଛନ୍ତି, ଆପଣଙ୍କୁ ସରକାରୀ ସ୍ତରରୁ କିଛି କମିଶନ ମିଳିଥାଏ। ଏ ତ ରହିଲା ଗୋଟେ କଥା। ତା ବାଦ ଯେଉଁ ଲୋକର ଆପଣ ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ ସମୟରେ ତ ସମସ୍ତେ 100-150 ଟଙ୍କା ନେଉଛନ୍ତି। ଏମିତି କରିକି ଅତି ସହଜରେ ଜାଣନ୍ତୁ, ଆପଣ ବହୁତ ଗୁଡ଼ାଏ ଟଙ୍କା କମେଇ ପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଷ୍ଟ ଏଇ ଗୋଟେ ବର୍ଷ ପୂର୍ବରୁ ଇ ଶ୍ରମ କାର୍ଡ଼ ଆସିଥିଲା, ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ସେତେବେଳେ ସରକାରୀ ସ୍ତରରୁ CSC ID password ଥ୍ରୋରେ ଯଦି ଆପଣଙ୍କର ଜଣଙ୍କର ଗୋଟେ ଇ ଶ୍ରମ କାର୍ଡ଼ ବନେଇ ଦେଉଛନ୍ତି, 15 ଟଙ୍କା କି 17 ଟଙ୍କା, 18 ଟଙ୍କା ଭିତରେ ମିଳୁଥିଲା। ମୁଁ ତ ଜାଣେ ନାହିଁ, ଆମର CSC centre ନାହିଁ। ସାଙ୍ଗସାଥିମାନେ ମୋର 70-80 ହଜାର ଟଙ୍କା ଲେଖା କମେଇଛନ୍ତି, କାହିଁକିନା ସେମାନେ CSC ID password ଥ୍ରୋରେ ଗାଁକୁ ଗାଁ, ଘରକୁ ଘର ଯାଇକି ଲୋକମାନଙ୍କର ଫ୍ରିରେ ସବୁ ବନେଇଦେଲେ ବା ସରକାରୀ ଯେତିକି ତାଙ୍କର ଯେଉଁ ମିଳିବା କଥା କମିଶନ ଖାଲି 70-80 ହଜାର ଟଙ୍କା ହେଇଯାଇଥିଲା। ତେବେ ଏମିତି ବହୁତ ସାରା କାମ ରହିଛି। CSC ID password ଥ୍ରୋରେ ସବୁଗୁଡ଼ା ଜିନିଷ ଆପଣ କରିପାରିବେ। PM କିଷାନ ଯୋଜନା ହେଉ, କାଳିଆ ଯୋଜନା ହେଉ, ଯେତେବେଳେ ବି ଆପ୍ଲାଏ ଆରମ୍ଭ ହେଉଛି, ଜଣେ ନିଜେ ଆପ୍ଲାଏ କରିଥିବ ଆଉ CSC ID ଥ୍ରୋରେ ଆପଣ ଜଣଙ୍କର ଆପ୍ଲାଏ କରିଥିବେ, ଫାଷ୍ଟ ତ CSC ID ଥ୍ରୋରେ ଯିଏ ଆପ୍ଲାଏ କରିଥିବ ତାକୁ ହିଁ ଏପ୍ରୁଭାଲ୍ ମିଳିବ। ଏସବୁ ବହୁତ ଜିନିଷ ରହିଛି। CSC ID password ଥରେ ପାଇଗଲା ପରେ ତାପରେ ଆପଣ ନିଜେ ନିଜେ ଅନ୍ୟମାନଙ୍କଠୁ ବୁଝାସୁଝା କରିକି ଆହୁରି ବହୁତ ଜିନିଷ ଜାଣିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା। କମ୍ପ୍ଲିଟଲି ଷ୍ଟେପ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ମୁଁ ସମ୍ପୂର୍ଣ୍ଣ ଆବେଦନ କରୁନି, ବାସ୍ ଗାଇଡ଼ କରିଦେବି। ସେଇ ଗାଇଡ଼ ଅନୁସାରେ ଆଗକୁ ଆଗକୁ ଯିବେ, କୌଣସି ଏଥିରେ ଆପଣ ଅସୁବିଧା ହେବ ନାହିଁ। ଯଦି କିଛି ଅସୁବିଧା ହୁଏ, ନିଶ୍ଚୟ ପରବର୍ତ୍ତୀ ସମୟରେ କମେଣ୍ଟ କରିକି ଜଣାଇବେ। ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।
CSC ID ନୂଆ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ତା ପୂର୍ବରୁ ଆପଣଙ୍କୁ TEC certificate ପାଇଁ ଆପ୍ଲାଏ କରିକି ଏକ୍ଜାମ୍ ଦେଇକି କ୍ୱାଲିଫାଇ ହେବା ପାଇଁ ପଡ଼ିବ, ଯେଉଁଟାକି ପୂର୍ବରୁ ନିୟମ ନଥିଲା, କିନ୍ତୁ ଏଇ 2023 ଆରମ୍ଭରୁ ହିଁ ଏହି ନିୟମ ଲାଗୁ ହେଇଛି। ତେଣୁ ପ୍ରଥମେ ତ TEC certificate ବା TEC ଏକ୍ଜାମ୍ରେ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ହେଲେ ସେଥିରେ ରେଜିଷ୍ଟ୍ରେସନ କରିବା ଜରୁରୀ। ଫାର୍ଷ୍ଟ ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏପଟେ ଦେଖନ୍ତୁ, ଆପ୍ଲାଏର ଗୋଟେ ଅପସନ୍ ରହିଛି। ତା ଉପରେ କ୍ଲିକ୍ କଲେ ଏଠି ତଳେ ରହିଛି TEC certificate. ତା ଉପରେ କ୍ଲିକ୍ କଲେ ଆଉ ଗୋଟେ ନୂଆ ୱେବସାଇଟ୍କୁ ନେଇଯିବ। ତେବେ ପ୍ରଥମେ ତ ଏଇ ନୂଆ ୱେବସାଇଟ୍କୁ ଆସିକି ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତେବେ କେମିତି ରେଜିଷ୍ଟ୍ରେସନ କରିବେ? ଏଇଠି ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଆସ୍ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇଠି ଆପଣଙ୍କୁ ଡିଟେଲ୍ସ ମାଗିବ। ଆପଣ ଏଠି ଯେହେତୁ ନୂଆ, ଆପଣଙ୍କର ଲଗ୍ଇନ୍ କରିବା ପାଇଁ ID password ନାହିଁ, ତେଣୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର କିଛି ବେସିକ୍ ଡିଟେଲ୍ସ ଆପଣଙ୍କୁ ପ୍ରଥମେ ମାଗିବ। ଆପଣଙ୍କର ID proof ଅର୍ଥାତ୍ ଆଧାର କାର୍ଡ଼, ଭୋଟର ID card, PAN କାର୍ଡ଼ରେ ଆପଣଙ୍କର ନେମ୍ ଯେମିତି ରହିଛି ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଦେବେ, ଫାଦର, ମଦର, ସ୍ପାଉସ୍ ନେମ୍ ଦେବେ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଆଡ୍ରେସ୍ ଦେବେ, gender as per government ID proof ସବୁ କିଛି ଡିଟେଲ୍ସ ଦେଇଦେବେ। ଆପଣଙ୍କର ଫଟୋ ଗୋଟେ ଅପଲୋଡ଼ କରିବେ 50 କେବି ଭିତରେ। ଦେନ୍ କ୍ୟାପଚା ଦେଇକି ଡାଇରେକ୍ଟ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ଏତିକି ଜିନିଷ କ୍ଲିୟର କଲା ପରେ ଆପଣଙ୍କ ନିଜ ମୋବାଇଲ ନମ୍ବରରେ ID ଆଉ ପାସୱାର୍ଡ଼ ଗୋଟେ ଚାଲିଯିବ, ଯେଉଁ ID password ଥ୍ରୋରେ ଆପଣଙ୍କୁ ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ିବ। ବହୁତ ସମୟରେ କେବଳ ID ପଳାଇଯାଏ। କେବଳ ID ହେଉଛି ଆପଣଙ୍କର ମୋବାଇଲ ନମ୍ବରଟି। ପାସୱାର୍ଡ଼ ଯଦି ନଯାଏ, ପାସୱାର୍ଡ଼ ଯଦି ଆପଣଙ୍କୁ ମେସେଜ ଆକାରରେ ନ ଯାଇଥାଏ, ତେବେ ଲଗ୍ଇନ୍ ଉପରେ ଯେତେବେଳେ ବି କ୍ଲିକ୍ କରିବେ, ସେତେବେଳେ ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ରହୁଛି ଫରଗେଟ୍ ପାସୱାର୍ଡ଼। ସେଇ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ପ୍ରଥମେ ନିଜର ମୋବାଇଲ ନମ୍ବର ଦେଇଦେଇକି ଯେତେବେଳେ OTP ଦେଇଦେବେ, ଦେନ୍ ଆପଣଙ୍କର ଆଉ ଥରେ ମୋବାଇଲ ନମ୍ବରକୁ ପାସୱାର୍ଡ଼ ପଳାଇବ। ଦେନ୍ ଆପଣ ID password ଦେଇକି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଯେତେବେଳେ ID password ଦେଇକି ଲଗ୍ଇନ୍ କରିସାରିବେ, ତାପରେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଆଉଥରେ ମାଗିବ। ତାକୁ ଆଉଥରେ ରିଚେକ୍ କରିକି ରିଭେରିଫାଇ କରିନେବେ।
ତାପରେ ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। CSC registration ପାଇଁ କୌଣସି ଟଙ୍କା ଦେବା ପାଇଁ ପଡ଼େ ନାହିଁ, କିନ୍ତୁ ଏଇ TEC certificate ଆପଣଙ୍କୁ ଆବଶ୍ୟକ, ତେଣୁ ତା ପାଇଁ ଏକ୍ଜାମ୍ ଦେବେ, ଯେଉଁଥିପାଇଁ 1479 ଟଙ୍କା, 1500 ଟଙ୍କା ଭିତରେ ହିଁ ଆପଣଙ୍କୁ ପେମେଣ୍ଟ ମାଗିବ। ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ଏଇସବୁ ଥ୍ରୋରେ, UPI ଥ୍ରୋରେ ଯାହା ବି ଅପସନ୍ ଥିବ, ସେଇ ଅନୁସାରେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ ୟୁଜର ନେମ୍ ଏଠି ଶୋ କରିବ, ଯେଉଁଟାକି ସମ୍ପୂର୍ଣ୍ଣ ଶୋ କରିବ ନାହିଁ, କାହିଁକିନା ଯେଉଁ ନୂଆ ନିୟମ ଯେବେଠୁ ଲାଗୁ ହେଇଛି, ଆପଣ ଯେତେବେଳେ କମ୍ପ୍ଲିଟ୍ ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିସାରିବେ, ଏଠି ଦେଖନ୍ତୁ, ଡାଉନଲୋଡ୍ ସାର୍ଟିଫିକେଟ୍ର ଗୋଟେ ବି ଅପସନ୍ ରହିଛି। ଯେତେବେଳେ କ୍ୱାଲିଫାଇ କରିବେ, ଡାଉନଲୋଡ୍ ସାର୍ଟିଫିକେଟ୍ର ଅପସନ୍ ଆସିଯିବ, ତାପରେ ଯାଇକି ଏଇ ୟୁଜର ନେମ୍ଟି ଶୋ କରିବ। ତେଣୁ ଏଠି କ୍ଲିୟର ରହିଯିବେ। TEC ପାଇଁ ଯେତେବେଳେ ଆପଣ ପେମେଣ୍ଟ କରିସାରିବେ, ଏଇ ଡାସବୋର୍ଡ ବି ଆପଣଙ୍କ ସାମ୍ନାକୁ ଆସିଯିବ। ଏଠି ଦେଖନ୍ତୁ, ଲର୍ଣ୍ଣିଂ ଗୋଟେ ଅପସନ୍ ରହିଛି। ଲର୍ଣ୍ଣିଂ ଉପରେ ଯାଇକି ସେଠି ସବୁ ଷ୍ଟଡି ମେଟେରିଆଲ୍ସ PDF ଆଉ ଭିଡ଼ିଓ ଆକାରରେ ଆପଣ ପାଇଯିବେ। ଇଂଲିଶ, ହିନ୍ଦୀ ଲାଙ୍ଗୁଏଜରେ ସବୁ ଥିବ। ଆପଣ ଯେଉଁଟା ବି ଆପଣଙ୍କୁ ଠିକ୍ ଲାଗିବ, ସେଇଟାରେ ଆପଣ PDF ସବୁ ଡାଉନଲୋଡ୍ କରିକି, ଭିଡ଼ିଓ ବି ଅନଲାଇନ୍ରେ ସବୁ ଦେଖିକି ଆପଣ ପ୍ରଥମେ ନିଜେ ନିଜ ମାଇଣ୍ଡକୁ ଟ୍ରେନ୍ କରିପାରିବେ କି କେଉଁ କେଉଁ କ୍ୱେଶ୍ଚନ୍ ଆସିବ, କେମିତି କ'ଣ। ଆଉ ଯଦି ଆପଣଙ୍କର ବେଶୀ ଏସବୁ ଉପରେ କିଛି ଡାଉଟ୍ ରୁହେ, କେମିତି କ'ଣ ଏକ୍ଜାମ୍ କ୍ୱାଲିଫାଇ କରିବେ, କମେଣ୍ଟ କଲେ ମୁଁ ପରବର୍ତ୍ତୀ ଆଉ ଗୋଟେ ସେ ଉପରେ ସେପାରେଟ୍ ଭିଡ଼ିଓ ବନେଇଦେବି। ଯେତେବେଳେ ଆପଣଙ୍କର ଲର୍ଣ୍ଣିଂ କମ୍ପ୍ଲିଟ୍ ହେଇଯିବ, ଆପଣ ନିଜେ ଫିଲ୍ କରିପାରୁଛନ୍ତି କି ହଁ, ଲର୍ଣ୍ଣିଂ ମୋର ଠିକ୍ଠାକ୍ ହେଲାଣି, ମୁଁ ପାରିବି ବର୍ତ୍ତମାନ ଏକ୍ଜାମ୍ରେ କ୍ୱାଲିଫାଇ କରି, ଦେନ୍ ତାପରେ ରହିଛି ଆସେସମେଣ୍ଟ। ଆସେସମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି 100 ମାର୍କର ରହୁଛି। 100 ମାର୍କରେ ପ୍ରାୟତଃ 10ଟି ରହୁଛି, ଯେଉଁଟାକି ଆମେ କହିବା ମେନ୍ ମେନ୍ ପଏଣ୍ଟ ସବୁ ରହୁଛି। ସେଇ ସବୁ ଜିନିଷ ଉପରେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ସବୁଥିରେ କ୍ୱାଲିଫାଇ କରିବାକୁ ପଡ଼ିବ। ଆପଣଙ୍କୁ 50 ଏବଭ୍ ଯଦି ସବୁଥିରେ ରଖୁଛନ୍ତି, ବେଶୀ ନାହିଁ, ଜଷ୍ଟ ନର୍ମାଲ୍ କ୍ୱେଶ୍ଚନ୍, ତ ତେବେ ଯାଇକି ଆପଣଙ୍କର କ୍ୱାଲିଫାଇ ହେଇଯିବେ। ଡାଉନଲୋଡ୍ ସାର୍ଟିଫିକେଟ୍ର କିଛି ସମୟ ପରେ ଅପସନ୍ ଆସିଯିବ। ଦେନ୍ ଆପଣଙ୍କୁ ଯେଉଁ ୟୁଜର ନେମ୍ ଶୋ କରୁଛି, ତା ବି ଶୋ କରିଯିବ ଏବଂ ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏ ଥିଲା TEC certificate କେମିତି କ'ଣ ପାଇବେ ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ଚାଲନ୍ତୁ, ଗାଇଡ଼ କରିଦେଉଛି କେମିତି TEC certificate ପାଇସାରିଲା ପରେ ଆପଣ CSC ID ପାଇଁ କେମିତି କ'ଣ ଆପ୍ଲାଏ କରିବେ। କିଛି ବି ଯଦି ଏଯାଏଁ ଡାଉଟ୍ ରହିଛି, ଶେଷ ଯାଏଁ ଦେଖି ସାରନ୍ତୁ। ଯେତିକି ବି ଡାଉଟ୍ ରହିଛି, କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆଉ ଯାହା ଡାଉଟ୍ ସବୁ ରହିଛି ତାକୁ କ୍ଲିୟର କରିବା ପାଇଁ। TEC certificate ପାଇସାରିବା ପରେ ଜାଣି ରଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ନ୍ୟୁ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପାଇଁ ପଡ଼ିବ CSC ID ପାଇଁ। ତେବେ ଏଇ ଯେଉଁ ସେମ୍ ୱେବସାଇଟ୍କୁ ଆପଣ ଆସିବେ, ଯେଉଁଠୁ TEC certificate ପାଇଁ ଆପ୍ଲାଏ କରିଥିଲେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପ୍ଲାଏର ଯେଉଁ ଅପସନ୍ ଆସୁଛି, ତା ଉପରେ କ୍ଲିକ୍ କରିକି ଏଇ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ରହୁଛି, ତା ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ ନିଜର ସିଲେକ୍ଟ ଆପ୍ଲିକେସନ୍ ଟାଇପ୍ ମାଗିବ। ତା ଉପରେ କ୍ଲିକ୍ କରିକି CSC VLE choose କରିବେ। ଯେଉଁ TEC certificate number, ପୂର୍ବରୁ ଯେଉଁ ଆପଣଙ୍କୁ ନମ୍ବର କହିଥିଲି, ସେଇ ନମ୍ବରଟି ଆପଣ ଯେହେତୁ ଏକ୍ଜାମ୍ କ୍ୱାଲିଫାଇ କରିସାରିଛନ୍ତି, ପାଇଥିବେ ବା ପୂର୍ବରୁ ବି ଆପଣ ଆପ୍ଲାଏ କରିସାରିବା ପରେ ବି ବେଳେବେଳେ ନମ୍ବର ଦେଇଦେଉଛି, କିନ୍ତୁ ଆପ୍ରୁଭାଲ୍ ହେବନି ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ ନ କରିଛନ୍ତି। ସେଇ TEC certificate ନମ୍ବରକୁ ଦେଇକି ମୋବାଇଲ ନମ୍ବରକୁ ଦେଇଦେବେ। ପ୍ରଥମେ ତ ମୋବାଇଲ ନମ୍ବରକୁ ଭେରିଫାଇ କରିବା ପାଇଁ ପଡ଼ିବ, ସେଥିରେ ଗୋଟେ OTP ଆସିବ। ତାପରେ ଇମେଲ୍ ID ମାଗିବ, ଇମେଲ୍ ଆଇଡ଼ିକୁ ବି ଗୋଟେ OTP ଆସିବ। ସବୁକିଛି ଭେରିଫାଇ ଯେତେବେଳେ କରିସାରିବେ, ତାପରେ ହିଁ କ୍ୟାପଚା କରିଦେଇକି ଆପଣ ସବମିଟ୍ କଲେ ନେକ୍ସଟ ପେଜ୍କୁ ଯାଇପାରିବେ। ତେବେ ପ୍ରଥମେ ତ ଆପଣଙ୍କୁ CSC registration ପାଇଁ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ସବୁକିଛି ଭେରିଫାଇ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଦେବ କି ପ୍ରୋଫାଇଲ୍ରେ ସବୁକିଛି ଠିକ୍ ଅଛି କି ନାହିଁ। ଆପଣଙ୍କର ନାମ, address, pin code, date of birth, ଏଇସବୁ ଜିନିଷକୁ ଭେରିଫାଇ କରିବେ। କରିସାରିବା ପରେ ଆପଣଙ୍କର ଗୋଟେ ଫଟୋ ମାଗିବ, ଫଟୋକୁ ଅପଲୋଡ଼ କରିବେ। ଦେନ୍ CSC ସେଣ୍ଟରର ଲୋକେସନ୍ ଆପଣ ମାଗିବ, କେଉଁଠି ଆପଣ CSC centre କରିବା ପାଇଁ ଚାହୁଁଛନ୍ତି, ତା ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ପଞ୍ଚାୟତ ଦେବେ, district, sub district, police station। ତାପରେ ମ୍ୟାପ୍ର ଅପସନ୍ ଆସିବ, ମ୍ୟାପ୍କୁ ଚୁଜ୍ କରିକି ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ତାକୁ ସବୁ ସେଠି ସିଲେକ୍ଟ କରିନେବେ। କିଛି ବି ଅସୁବିଧା ହେବନି। ଯେଉଁଠି ବି ଯେଉଁମାନଙ୍କର ବି ରହିଛି CSC centre, ତାଙ୍କର ବି ଯାଇକି ଆପଣ ସହାୟତା ନେଇପାରିବେ। ଏସବୁ ଜିନିଷ ପରେ ଆପଣ ଆପଣଙ୍କର ପାନ୍ କାର୍ଡ଼ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପାନ୍ କାର୍ଡ଼ ଡିଟେଲ୍ସ ଦେଇକି ତାକୁ ଭେରିଫାଇ କରିବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଦେବେ, ତାକୁ ବି ଭେରିଫାଇ କରିବେ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ କ୍ୟାନସେଲ୍ ଚେକ୍ ଦେବା ପାଇଁ ପଡ଼ିବ, ନହେଲେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ବି ଚାହିଁଲେ ଆପଣ ଅପଲୋଡ଼ କରିପାରିବେ। ଏସବୁ ପରେ ଲାଷ୍ଟ ରହୁଛି KYC verification ବା KYC document. ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ଚୁଜ୍ କରିବେ। ଆଧାର କାର୍ଡ଼ ଚୁଜ୍ କରିକି ଆଧାର କାର୍ଡ଼ର ଫଟୋ ସବୁ ଅପଲୋଡ଼ କରିଦେବେ, ଯାହା ବି ଥିବ, ପଛ ଆଗ ପଛ ଦୁଇଟି। ତାପରେ ସବମିଟେଡ୍ ଆପଣ ସକ୍ସେସଫୁଲି କରିଦେବେ। ଯେହେତୁ TEC certificate ପାଇଁ ଆପଣ ପେମେଣ୍ଟ କରିଛନ୍ତି, ତେବେ ଏଥିପାଇଁ କୌଣସି ପେମେଣ୍ଟ ଆପଣଙ୍କୁ ଆଉ ଦେବାକୁ ପଡ଼ିବନି। ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଆଉ ଆପଣଙ୍କୁ ଆପଣଙ୍କ ଆପ୍ଲିକେସନର ଗୋଟେ ରିଫରେନ୍ସ ନମ୍ବର ଆସିବ, ତାକୁ ଲେଖିକି ରଖିବେ ଆଉ ସେଇ ଲାଷ୍ଟ ପେଜଟିର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାରିଲା ପରେ ସେଇ ପ୍ରିଣ୍ଟ ଫର୍ମ, ତା ସାଙ୍ଗରେ ଆପଣଙ୍କର କ୍ୟାନସେଲ୍ ଚେକ୍ ନହେଲେ ପାସବୁକ୍ ଆଉ ପାନ୍ କାର୍ଡ଼, ଆପଣଙ୍କର ଗୋଟେ ପାସ୍ ଫଟୋ, ଏସବୁ ନେଇକି ଆପଣଙ୍କ ଡିଷ୍ଟ୍ରିକ୍ଟର ଯିଏକି CSC manager ଅଛନ୍ତି, ତାଙ୍କ ପାଖରେ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଦେନ୍ ସେ ଆପଣଙ୍କର ଡିଟେଲ୍ସ ସବୁ ଦେଖିକି, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି, ଯେହେତୁ ଏସବୁ ସରକାରୀ କାମ, ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ସହିତ ଆପଣ ଅପେକ୍ଷା କରିବେ। ଯେତେବେଳେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କର ରେଜିଷ୍ଟର ଇମେଲ୍ ଆଇଡ଼ିରେ ବା ଆପଣଙ୍କ ମୋବାଇଲ ନମ୍ବରରେ ID password ପହଞ୍ଚାଇ ଦିଆଯିବ। ଯଦି ବି ଆପଣଙ୍କୁ ଅସୁବିଧା ହୁଏ, ବହୁତ ଦିନ ୱେଟ୍ କରୁଛନ୍ତି, ବେଳେବେଳେ ଯେହେତୁ ଗଭର୍ଣ୍ଣମେଣ୍ଟ ୱାର୍କଲୋଡ଼ ବହୁତ ରହୁଛି, ଆପଣଙ୍କର ଯିଏ ମ୍ୟାନେଜର ତାଙ୍କ ସାଙ୍ଗରେ ମଝିରେ ମଝିରେ ଯାଇକି ଦେଖା ସାକ୍ଷାତ କରୁଥିବେ। ଆଉ ବହୁତ ସମୟରେ ଏମିତି ବି ହୁଏ, ଆପଣଙ୍କୁ କାଗଜପତ୍ର ନେଇକି ଯିବା ପାଇଁ ପଡ଼େ ନାହିଁ। ଡିଟେଲ୍ସ ଯଦି ସବୁ ସଠିକ୍ ସଠିକ୍ ଭରିଥିବେ, ତାହେଲେ ଯିଏ ବି ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ଆପଣ କାଗଜପତ୍ର ନେଇକି ସବମିଟ୍ କରିବା ପୂର୍ବରୁ ସେ ଅନଲାଇନ୍ରେ ସବୁ କିଛି ଡିଟେଲ୍ସ ଦେଖିକି ଏପ୍ରୁଭ୍ ବି କରିଦିଅନ୍ତି। ଏପ୍ରୁଭ୍ କରିବା ମାତ୍ରେ ହିଁ ଯେ ସାଙ୍ଗେ ସାଙ୍ଗେ ID password ପଳେଇ ଆସେ ତା ନୁହଁ। କିଛି ଦିନ ମଧ୍ୟରେ ID password ଆପଣଙ୍କୁ ଆସିଯିବ। ID password ଆସିଗଲା ପରେ ଆପଣ ଆପଣଙ୍କର ଡିଜିଟାଲ ସେବା ଯାଇକି, ତାର ଅନଲାଇନ୍ ୱେବସାଇଟ୍କୁ ଯାଇକି ଯେତିକି ଆପଣଙ୍କୁ ସର୍ଭିସ୍ ସବୁ ମିଳିବା କଥା, ସେ ସବୁ ସର୍ଭିସକୁ ଆକ୍ସେସ୍ କରିପାରିବେ। ଆ ବାଦ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିସାରିଲା ପରେ ଏଠି ଦେଖନ୍ତୁ, ଆପ୍ଲାଏ ଅପସନ୍କୁ ଯେତେବେଳେ ଯିବେ, ଗୋଟେ ଷ୍ଟାଟସ୍ ଚେକ୍ର ବି ଅପସନ୍ ରହିଛି।
ଆପଣ ଯେଉଁ ଆପ୍ଲାଏ କଲେ, ଆପଣଙ୍କ ଆପ୍ଲିକେସନଟି ପେଣ୍ଡିଂ ଅଛି ନା ଆପ୍ରୁଭ୍ ରହିଛି, ତେଣୁ ତା ପାଇଁ ଆପଣଙ୍କୁ ଯେଉଁ ରିଫରେନ୍ସ ନମ୍ବର ମିଳିଛି, ସେଇ ନମ୍ବରକୁ ଦେଇକି କ୍ୟାପଚା ଦେଇକି ସବମିଟ୍ କରିକି ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ। ବାସ୍, ଏଇ ରହିଛି CSC ID ପାଇଁ କେମିତି କ'ଣ ରେଜିଷ୍ଟ୍ରେସନ କରିବେ। ପ୍ରଥମେ TEC certificate ଆବଶ୍ୟକ। TEC certificate ପାଇସାରିଲା ପରେ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ସେଇ ପ୍ରୋସେସିଂ କରିବା ପାଇଁ ପଡ଼ିବ। ବେଶୀ କିଛି ଜିନିଷ ନାହିଁ, ଜଟିଳ ଜିନିଷ ନୁହଁ। ବାସ୍, ଆମ ମାଇଣ୍ଡରେ ଯେହେତୁ ରହିଛି କି CSC ID ଗୋଟେ ପାଇବା ବହୁତ ହି କଷ୍ଟ, ଯେଉଁଥିପାଇଁ କି ଆମକୁ ଶୁଣିଲେ ହିଁ ଭୟ ଲାଗିଥାଏ, ଡର ଲାଗିଥାଏ। ବାସ୍, କିଛି ବି ଯଦି ବର୍ତ୍ତମାନ ଡାଉଟ୍ ରହିଛି, କମ୍ପ୍ଲିଟ୍ ଗାଇଡ୍ ମୁଁ ଆପଣଙ୍କୁ କରିଦେଲି। ଯଦି କିଛି ଡାଉଟ୍ ରହିଛି, କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି ଯାହା ବି ଡାଉଟ୍ ରହିଛି ସବୁ କିଛି କ୍ଲିୟର କରିବାକୁ।
ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଯଦି କିଛି ବି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ସମୟରେ ଚେଷ୍ଟା କରିବି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆ ବାଦ TEC certificate ଦରକାର ଯଦି, ତା ପାଇଁ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ। କେମିତି ଅତି ସହଜରେ ଏକ୍ଜାମ୍ କ୍ୱାଲିଫାଇ କରିବେ, ଯଦି ଅଧିକରୁ ଅଧିକ କମେଣ୍ଟ ଆସେ, ତା ଉପରେ ବି ପରବର୍ତ୍ତୀ ସମୟରେ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଲାଗିଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇବା ପାଇଁ। ଆଉ ଏ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିକି ଯିବେ, ବହୁତ ଖୁସି ଲାଗିବ ଅଧିକରୁ ଅଧିକ ଲାଇକ୍ ଆସିଲେ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ ବି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଜେନ୍ୟୁନ୍ ଇନଫର୍ମେସନ୍ ସବୁ ପହଞ୍ଚି ପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇନଥିଲେ, ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହୋଇଯାଆନ୍ତୁ।